ନମସ୍କାର, ମୁଁ ହେଉଛି ଆପଣମାନଙ୍କର ସାଙ୍ଗ ପୂଜା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ତ ସମସ୍ତେ ନିହାତି ଜାଣିଥିବେ ଆଜି କ'ଣ। ଆଜି ହେଉଛି ନୂଆ ବର୍ଷ। ତ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଆଉ ଆପଣଙ୍କର ଦିନ, ବର୍ଷ, ମାସ ସବୁ ଭଲରେ ଯାଉ, ଏହା ମୋର ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ହେଲେ ଆଜିର ପାଗଟା ଜମା ଭଲ ହେଇନି, ଖାଲି ମେଘୁଆ ମେଘୁଆ ହେଇଛି ଚାରିଆଡ଼େ, ମଜା ଲାଗୁନି। ହଁ ନା ନା।
ତ ଏଠି ଗାଧେଇ ପାଧେଇ ସାରିଲା ପରେ ଏଠି ସକାଳେ ରୋଷେଇ କରିବା ପାଇଁ ସଜ ହେଉଛି।
ଏଠି ଇଏ ବସିକି ରସୁଣ ଛଡ଼ଉଛନ୍ତି ତରକାରୀ ରାନ୍ଧିବା ପାଇଁ। ଜଲ୍ଦି ଜଲ୍ଦି ଛଡ଼ାଅ।
ତ ଆଜି ଆମର ସକାଳେ କ'ଣ ହେବ ନା ପକୁଡ଼ି ହେବ, ପୁରୀ ହେବ ଆଉ ମଟର ତରକାରୀ ହେବ। ତ ଏବେ ପକୁଡ଼ି ଛଣା ଚାଲିଲା। ପକୁଡ଼ି ଆପଣମାନଙ୍କୁ ଖାଇବାକୁ ଭଲ ଲାଗେ ନା ନାହିଁ? ଏଠି ସକାଳେ କୁହୁଡ଼ି ହେଇଛି ଯେହେତୁ, ଲୋରି ଏଠି ଟୋପି ହେରିକା ପିନ୍ଧି ପିନ୍ଧାକି ସବୁ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ ଯାଇଛି। ଖେଳୁଛୁ କମ୍, ଦେଖାଉଛୁ ବେଶୀ।
କେତେଥର କହିଛି କୁହୁଡ଼ା ହେଇଛି, ଥଣ୍ଡା ହେଇଛି, ବାହାରକୁ ଯିବୁନି, କେତେ ଥର କହିଛି। ଏଠିକି ଆସିକି ବସ ଚେୟାର। ଆଖି ମେଣ୍ଡଉଛୁ, ଆଖି ନାଲ ପଡ଼ିଗଲାନି।
ତ ମା ଏଠି ପୁରୀ ବେଲୁଛନ୍ତି। ଜଲ୍ଦି ଜଲ୍ଦି କାମ କରିଦେବା, ନାଇଁ ଲେଟ୍ ହେଇଗଲାଣି। ପୁରୀ ଛଣା ଚାଲିଛି, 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 ଚାଲିଛି ଆଉ ଚାଲିଛି। ପୁରୀ ହେଇସାରିଲା ପରେ ଏଠି ମଟର ତରକାରୀ ପାଇଁ ମସଲା କଷା ହେଉଛି। ପିଆଜ ଦେଇ ଦିଆ ହେଇଛି। ମସଲା ହେରିକା ଦେଇକି ଏଠି ଲରି ନେଇକି ତାର ଅଲଗା ଖୋଲି ନେଇକି ତାପରେ ପକେଇବା ଲଙ୍କା ହେଙ୍କା ପକେଇବା। ସେ ଠୋପେଇକି ଲଙ୍କା ଖାଇପାରିବନି। ଏମିତି ଲୋକମାନେ ଥିବେ ଯେ କିଏ ଖାଇଦେବ, ମାନେ ଘରେ ଯାହା ରାନ୍ଧା ହେଇଥିବ ତାକୁ ଚାଲିବ। ମହାତ୍ମା ଆସିଛନ୍ତି ଧନିଆ ପତ୍ର ନେଇତେ ଫ୍ରିଜକୁ।
ଦେଖନ୍ତୁ ସାଙ୍ଗମାନେ,
ଦିଟା ଖାଇଛି, ସେ ସବୁ ଖାଇଦେଲା।
ତ ମଟର ତରକାରୀ ଏବେ ରେଡ଼ି ହେଇଗଲା। ତାପରେ ଆମେ ସମସ୍ତେ ମିଶିକି ଏଠି ଖାଇଦେବା। ଖାଇସାରିଲା ପରେ ଦ୍ୱିପହରେ ଖାଇବା ପାଇଁ କ'ଣ ହେଉଛି ଦେଖିବା।
ଠିକ୍ ଅଛି ତ?
ତ ଆଜି ଦ୍ୱିପହରେ ଆମର ମାଂସ ହେବ, ତ ସେଥିପାଇଁ ଆଳୁ ଆଉ ପପୟା ମିଶେଇକି ତାକୁ ସନ୍ତୁଳି ଦେବା, ଟିକେ ଲାଲ ହେଇଗଲେ କାଢ଼ିଦେବା। ଏଠି ପିଆଜ, ଅଦା, ରସୁଣ, ପିଆଜ ଟିକେ ଲାଲ ହେଇଯାଇଛି। ଲାଲ ହେଇଗଲା ପରେ ଅଦା ରସୁଣ ବାଟା ଦେଇକି ତାକୁ ଭଲ ଭାବରେ କଷି ନେବା। କଷି ନେଇ ସାରିଲା ପରେ ଯେତେ ସବୁ ଗୁଣ୍ଡ ମସଲା ଅଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା, ଗରମ ମସଲା ସବୁ ଦେଇ ଦେଇକି, ବିଲାତି ଗୁଣ୍ଡ ଦେଇକି ତାକୁ ଭଲ ଭାବରେ କଷିଦେବା। ମସଲାର ରଙ୍ଗଟା ଦେଖୁଛନ୍ତି ତ କେତେ ସୁନ୍ଦର ଆସିଛି ନା? ତାପରେ ମସଲା ଦେଇ ଭଲସେ ହେଇଗଲା ପରେ ତାପରେ ଏଥିରେ ଏବେ ଚିକେନକୁ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା।
ପରିବା ବଣ କରିଦେଇଛୁ ତୁ। ପପିଆ କେତେ ଦେଇଛି ତାକୁ? ଦୁଇଟା ସାରା ପପିଆ ଦେଇଯାଇଛି ବୋଧେ, ହେଲା। ୟମି ଚିକେନ କଷା ହେଲା? ହେଁ, ଚିକେନ କଷା ହେଇଗଲା ତ? ଆଉ
କଷା ଆଉ ପାମ୍ପଡ଼, ସାଲାଡ଼।
ବାବାଲ, ତମ ଚିକେନ ତ ବଢ଼ିଆ ରଙ୍ଗ ଛାଡ଼ି ସାରିଲାଣି। ରୁଷିଆ। ଆଉ ତମେ ତ ସିଆଡ଼ୁ ଖାଇଦେଇକି ଆଇଲ, ଆଉ ଏଗୁଡ଼ାକ କିଏ ଖାଇବ?
କିସ ଦେଇ ଖାଇଲ?
ମାଛ, ମାଛ, ମାଛ।
ବାବାଲୋ, ମାଛ ବି ମାଂସ ବି।
କେଇଠି ଖାଇଲୁ?
କିସ ଚିକେନ?
ଜେଜେମା ଘର।
ଜେଜେମା, ସାନ ଜେଜେମାର ଖାଇଲା। ୟେସ୍।
ତୋର ତ ଆଜି ଖାଲି
ପଳୁଛି ଆଜି ତ। ମୋ ନାଗି ଟିକେ ଆଣିଲୁନି? ଏଇ, ମୋ ନାଗି ଟିକେ ଆଣିଲୁନି?
ଟେଷ୍ଟ ହେଇଛି ନା?
ଏଇ ମୋବାଇଲ ମାରି ଖାଇଯା। ଆସନ୍ତୁ, ଭୋକ ଲାଗିଛି, ଖାଇ ଦେଇକି। ତାହେଲେ ତ ଆଗା ବଢ଼ିକି ମାରି ଖୋଇଦେଲା ମଟନ କରି। ନା, ଧୋଇଦେଲେ ଟେଷ୍ଟ ଲାଗିବ।
ଏଇ ଗୁଲୁ।
ଗୁଡ଼ଟା ଆସେନି, ଗୁଡ଼ଟା ହେଉଛି ୟାର ଗୁଡ଼ ଖାଇ।
ବାବୁ କହିଲା, ମୁଁ ଆଉ କାହାକୁ କହୁନାହିଁ, ତମେ
ଖାଇବି। କିଏ ଖାଇବ? ମୁଁ
ତାପରେ ଆମେ ସମସ୍ତେ ଏଠି ବସିକି ହିଁ ଭାତ ଖାଇଦେଲେ। ଇଏ ହେଉଛନ୍ତି ଯେଉଁ ବୃଦ୍ଧ ଲୋକ ଟିକେ ଦେଖୁଛନ୍ତି, ସିଏ ହେଉଛନ୍ତି ଅଜା। ଆଉ ବାପା ମା ଏଠି ସନ୍ଧ୍ୟାବେଳେ ଚିକେନ୍ ପକୋଡ଼ା କରିବା ପାଇଁ ସବୁ ମସଲା ଛଡ଼ଉଛନ୍ତି। ଗ୍ରୀନ୍ କଲର୍ ପେଷ୍ଟ ଦିଆହେଇଛି, ସେଥିରେ ଅଛି କ'ଣ ଭୁର୍ସୁଙ୍ଗା ପତ୍ର, ଧଣିଆ ପତ୍ର, ଲଙ୍କା, ଜିରା ସବୁ ଦିଆହେଇଛି। ଏମିତି ଥରେ ମାନେ ପକୋଡ଼ାରେ ମିଶେଇକି ଖାଆନ୍ତୁ, ଦେଖିବେ ବଢ଼ିଆ ଟେଷ୍ଟ ଲାଗିବ ସତରେ। ତ ଆମର ପକୋଡ଼ା କରିବା ପାଇଁ ମା ଏବେ ଚିକେନକୁ ଭଲ ଭାବରେ ଗୋଳେଇ ଦେଲେ। ଗୋଳେଇ ଦେଇ ସାରିଲା ପରେ ସେଥିରେ ଟିକେ ପିଆଜ କଟା ଦେବେ, ଟିକେ ଲଙ୍କା କଟା।
ଦିଟା ଦେଇଛି ଆଉ ଛିଏ ପକେଇକି ଲଙ୍କା ପକେଇକି ଶୁଭିଲା ନା?
ଢାଳ।
ସାର୍, ଏଇଟା ଟିକେ ଖୋଲି ଦେଇଥାନ୍ତୁ।
ମାଛ ଖୋଲ, ଗୋଳେଇ ସାରିଲା ଅଣ୍ଡା।
ଅଣ୍ଡାଟା ଗୋଳେଇ ଦେ।
କନଫର୍ମ।
କେତେ ଲାଗିବ ଦେଖିବ।
ସେତିକି ଦେ।
ରଙ୍ଗ ଦେଇଛ ନା?
ଦେଇଥିବ ତ, ହଳଦିଆ ରଙ୍ଗଟା।
ଦିଶୁନି ତ।
ବାସ୍, ପକୋଡ଼ା ତ ଏବେ ଗୁଳା ସରିଗଲା। ସିଏ ଏବେ ତେଲ କରେଇକୁ ଯିବା ପାଇଁ ପୁରା ପ୍ରସ୍ତୁତ ହେଇସାରିଛି।
କଟିମା।
ଏଇ ପକୋଡ଼ା ଛଣା ହେଇଗଲା।
କେରକ ନାଗୁଛୁ?
ଇଏ ମହାତ୍ମା ଆମର ବହୁତ ବଡ଼ ଲୋକ ନା, ସିଏ ଆଗେ।
ଲାଗୁଛି ତ?
ଭଲ ଲଗେଇ ଖା, ସେଇ ସସ୍ ଲଗେଇ ଖା।
ପକୋଡ଼ାଟା ଗରମ ଗରମ ହିଁ ଖାଇବୁ, ଛଣା ହେଉଥିବ, ଖିଆ ହେଉଥିବ, ତ ତାର ମଜା ହିଁ ଅଲଗା। ଶୀତ ଦିନେ ଚୁଲି ପାଖରେ ବସିକି ଆহ।
ତୁ ତତା ଏଥର ଖାଇବା ଶିଖୁନୁ।
ତ ପକୋଡ଼ା ହେଙ୍କା ଖାଇସାରିବା ପରେ ଏଠି
ଏଇଟା ହେଉଛି ଆମର ଆଜି ସାତ ଘଡ଼ିର ସବୁ ତରକାରୀ। ଆମର ସାତ ଘଡ଼ି ହୁଏନି, ଆମ ଗାଁରେ ସବୁ କରନ୍ତି। ଆମର ଯେହେତୁ ନାହିଁ, ସେଇଥିପାଇଁ ସେମାନେ ସମସ୍ତେ ଆଣିକି ଦେଇଯାଆନ୍ତି। ମା ଉପାସ କରୁଥିଲେ, ହେଲେ ଛାଡ଼ି ଦେଇଛନ୍ତି।